କିନ୍ତୁ ରାଜାଙ୍କୁ ଛାଡ଼ିବାକୁ କିଏ ଆସିଥିଲା? ତାଙ୍କର ସେ ନୂଆ ସାଙ୍ଗ ନୁହେଁ ତ?
ଓକେ, ତମ ଇଚ୍ଛା, ମୁଁ ଆଉ କ'ଣ କହିପାରିବି? ଆସିଲି, thank you, bye.
ଓହୋ, ଆଟଲିଷ୍ଟ ଗାଡ଼ି ନମ୍ବରଟା ଦେଖିଦେଇଥିଲେ କିଛିଟା ଜାଣି ହବ।
ତୁ ଏତେ ରାତିରେ ଏଠି କ'ଣ କରୁଛୁ?
ଆଚ୍ଛା, ତମେ ଏତେବେଳେ ଯେ ଆସିନଥିଲ ତ ସେଇଥିପାଇଁ ମୁଁ। ଆଚ୍ଛା, ତମେ ତମ ଗାଡ଼ି ନ ଆଣି ଆଉ ଗୋଟେ ଗାଡ଼ିରେ କ'ଣ ପାଇଁ ଆସିଲ?
ମୋ କାର୍ ଖରାପ ହେଇଗଲା, ତେଣୁ ମୋ ସାଙ୍ଗ ମୋତେ ଛାଡ଼ିବାକୁ ଆସିଲା। ତୋର କ'ଣ ପ୍ରୋବ୍ଲେମ୍ ଅଛି? ତେବେ ତୁ ଏତେ କଥା ମୋତେ କାହିଁ ପଚାରୁଛୁ? ଓ, ତୁ ତାହେଲେ ମୋ ପଛରେ ଗୁଇନ୍ଦାଗିରି କରୁଛୁ ନାଇଁ? ମୁଁ ତୋତେ କହିଥିଲି ନା ତୁ ମୋ କଥାରେ ମୁଣ୍ଡ ପୁରେଇବୁନି ବୋଲି। ଶୁଣ, ମୁଁ ତତେ ମୋ ଜୀବନରୁ ବାହାର କରିଦେଇ ସାରିଛି, ବୁଝିଲୁ?
ମୁଁ ଜାଣିଥିଲି ତମେ ଏମିତି ଭଲରେ ଶୋଇପାରିବନି, କିନ୍ତୁ ମୋର ଏବେ ତମ ଜୋତା ଖୋଲିବାର ନାହିଁ, ଜମା ବି ନାହିଁ।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ମନ ହଜି କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ମୁଁ ଜାଣି ନାହିଁ।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ଆକାଶ, ତମ ସାଙ୍ଗରେ ମୋର ଜରୁରୀ କଥା ଅଛି।
ବାବା, ନିଶ୍ଚୟ ହେବା, ଏତେ ବ୍ୟସ୍ତ କାହିଁ?
ନାଇଁ ଆକାଶ, ମୁଁ ସତ ନ ଜାଣିବା ଯାଏଁ ମୁଁ ଆଉ ସ୍ଥିର ହୋଇ ରହିପାରିବିନି। ତମେ ମୋତେ କୁହ, ପ୍ରକୃତରେ ତମେ କିଏ? ଆଉ ଏ ସାଧାରଣ ଲୋକମାନେ ତମକୁ କାହିଁକି ଡରୁଛନ୍ତି? କୁହ, ତମେ ତମ ଅସଲ ପରିଚୟ ଦିଅ। କିଏ ତମେ?
ନାହିଁ ସାର୍, ମୁଁ ଏସବୁକୁ ବରଦାସ୍ତ କରିପାରିବିନି। ମୋର ସବୁକିଛି ବର୍ବାଦ ହେଇଯିବ। ଟଙ୍କା ପଇସା ମୋର ଯାହା କିଛି ଥିଲା ସବୁକିଛି ବାଜିରେ ଲଗେଇ ମୁଁ ହାରିସାରିଛି। ମୋତେ ଯେମିତି ଲାଗୁଛି ମୁଁ ଦାଣ୍ଡର ଭିକାରୀ ହେଇଯିବି ସାର୍, ଦାଣ୍ଡର ଭିକାରୀ ହେଇଯିବି ମୁଁ।
ଆକ୍ଚୁଆଲି ରାଜାର ଭାଗ୍ୟଟା ବହୁତ ଟାଣ।
ହଁ ରେ ଭାଇ, ଯେଉଁ ନମ୍ବର ଲଗାଉ ଜିତୁଛି।
ଆକୁ ହିଁ କୁହନ୍ତି ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ି ଦିଅନ୍ତି। ପୁଅ ଭାଗ୍ୟ ବହୁତ ତେଜ।
50,000।
ତାହେଲେ ଏଇଆ କରିବା ପାଇଁ ଏଠିକି ଆସିଛ ନାହିଁ? କାହିଁକି ଏସବୁ କରୁଛ? କାହିଁକି ଜୁଆ ଖେଳୁଛ? ତମର ଏମିତି କି ଅସୁବିଧା ହେଇଗଲା ଯେ ତମେ ଜୁଆ ଖେଳିବା ପାଇଁ ବାଧ୍ୟ ହେଇଗଲ? ବାପା କ'ଣ ତମକୁ ପଇସା ଦେଲେନି ନା ବ୍ୟବସାୟ କରିବା ପାଇଁ ମନା କର? କ'ଣ ପାଇଁ ତମେ ଛୋଟ ଲୋକ ପରି ଜୁଆ ଖେଳିବା ପାଇଁ ଆଗେ ଆସିଲ? ଛି!
ସତରେ ରାନୀ, ତୁ ବହୁତ ଧୂର୍ତ୍ତ, ବହୁତ ଧୂର୍ତ୍ତ ତୁ। କେମିତି କ'ଣ କରି ଆସି ରାଜା ପାଖରେ ପହଞ୍ଚିଗଲୁ। ତୁ କିଛି ବି କରିପାରିବୁନି ରାନୀ, କାହିଁକିନା ସବୁଥର ଭଳି ମୁଁ ବି ଗୋଟେ ନୂଆ ଉପାୟ ବାହାର କରିଦେଇଛି। ତୁ କିଛି କରିପାରିବୁନି, କିଛି ବି ନୁହେଁ।
କାହିଁକି, କ'ଣ ପାଇଁ ଜୁଆ ଖେଳୁଛ ତମେ? ଛାଡ଼ ସେସବୁ, ଛାଡ଼ କହିଲି। ନାଇଁ, ରାଜା ଏ ଜୁଆ ଖେଳିବେନି, କେବେ ବି ଖେଳିବେନି। ରାଜା ଏ ଜୁଆ ଖେଳିବେନି, କେବେ ବି ଖେଳିବେନି।
ଏଇ, ବେଶୀ ବାହାଦୁରୀ ଦେଖେଇ ହେଉଛୁ। ତୋ ପ୍ରେମିକ ସାଙ୍ଗରେ ଲୀଳା କଲାବେଳେ ଭଲ ମନମାନି କରୁଛୁ, ଆଉ ମୋ ଆଗରେ ସତୀ ସାବିତ୍ରୀ ଦେଖେଇ ହେଉଛୁ ନାଇଁ? ଦେଖ, ପୋଖରୀ ଯାଙ୍କର ମାଛ ଖାଇ ବଗ କହୁଛି ମୁଁ ବୈଷ୍ଣବ ନାଇଁ?
ତମେ ଏବେ ରାଗ ମୁଡ୍ରେ ଅଛ, ସେଥିପାଇଁ ମୋ କଥା କିଛି ବି ବୁଝିପାରୁନ। କିନ୍ତୁ ମୁଁ ଭୁଲ କହୁନି। ଟିକେ ମନ ସ୍ଥିର କରି ଚିନ୍ତା କର। ଏ ଜୁଆ ମଣିଷର ସବୁଠୁ ବଡ଼ ଶତ୍ରୁ। ଏ ଜୁଆ ମଣିଷକୁ ରସାତଳକୁ ନେଇଯାଇପାରେ, ତାକୁ ସର୍ବନାଶ କରିଦେଇପାରେ। ରାଜା, ତମେ କିଛି ଠିକ୍ କରୁନ।
ଚୁପ୍ କର, ତୋର ଏତେ ପ୍ରବଚନ ଦେବା ଦରକାର ନାହିଁ। ମତେ ଭୁଲ ଠିକର ଜ୍ଞାନ ଶିଖଉଛୁ?
ବଦମାସ, ବାହାରେ ଚାଲ। ଓହୋ, ମୁଁ ଠିକ୍ କଲିନି। ରାନୀ ପ୍ରତି ଏମିତି ବ୍ୟବହାର କରିବା ମୋର ଉଚିତ ହେଲାନି। ନା, ମୁଁ ଜମା ବି ଠିକ୍ କରିନି। ରାନୀକୁ ଏମିତି କହିବା ମୋର ଜମା ବି ଉଚିତ ନଥିଲା। ମୁଁ କାହିଁକି ଏମିତି କଲି?
ତମର ଏମିତି କି ଅସୁବିଧା ହେଇଗଲା ଯେ ତମେ ଜୁଆ ଖେଳିବା ପାଇଁ ବାଧ୍ୟ ହେଇଗଲ? କ'ଣ ପାଇଁ ତମେ ଛୋଟ ଲୋକ ପରି ଜୁଆ ଖେଳିବା ପାଇଁ ଆଗେ ଆସିଲ?
କିନ୍ତୁ ରାନୀ କୋଉ ଠିକ୍ କାମଟା କଲା? ଏଠି ଏତେ ଲୋକଙ୍କ ସାମ୍ନାରେ ମୋତେ ଅପମାନ ଦେଲା କେମିତି? ସମସ୍ତଙ୍କ ସାମ୍ନାରେ ତ ସେ ଗୋଟେ ତାମସା କରିଗଲା, ମୋର କିଛି ଇଜ୍ଜତ ରଖିଲା।
ସାର୍, ଆମ ପ୍ଲାନ୍ ଅନୁସାରେ ସବୁକିଛି ଠିକ୍ଠାକ୍ ଚାଲିଛି।
ଆଇ ଖାଆନ୍ତୁ।
ହଁ, ଖାଲି ଔଷଧ ଖାଇବାର ଅଛି ବୋଲି ମୁଁ ଖାଉଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଇଏ ରାନୀକି ଡାକେ, ରାନୀକି ଡାକେ। ରାନୀ, ଏ ରାନୀ, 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 ଏଇଠିକି ଆଇଲୁ। କଣ କିଲୋ? ଇଏ କଣ ବନେଇଛୁ? ଇଏ କଣ ବନେଇଛୁ ବା? ପରଟା ଏମିତି ବନାଯାଏ? ହଇଲୋ, ଏତେ ରାଗ କଣ ଭାବିକି ଆକୁ ବନେଇଛୁ କିଲୋ? ମୁଁ କଣ ପଶୁ?
ଆପଣ?
ମୋ ଇନ୍ସପେକ୍ଟର ଚମ୍ପତି ରାୟ।
ଆଜ୍ଞା, ଆପଣ?
ମନେ ପଡ଼ୁଛି ରାନୀ ମ୍ୟାଡ଼ାମ୍, ଏଇ କିଛି ଦିନ ପୂର୍ବରୁ ଇନ୍ସପେକ୍ଟର ମହାନ୍ତି ଅଭୟ ମର୍ଡ଼ର କେସ୍ରେ ଆସିଥିଲେ। ଏବେଠୁ ସେ ମର୍ଡ଼ର କେସ୍ର ଇନଚାର୍ଜ ହେଉଛି ମୁଁ।
ବାପା ତ ତାଙ୍କୁ ସବୁ କଥା କହିଛନ୍ତି। ଆଉ ପୁଣି ଜାଣିବା ପାଇଁ କ'ଣ ବାକି ରହିଲା? ତା ଛଡ଼ା ବାପା ଏବେ ଘରେ ନାହାନ୍ତି।
କିଛି ଅସୁବିଧା ନାହିଁ, ଆମେ ତମ ସହିତ କଥା ହେଇଯିବୁ। ଆଉ ଯାହା ଜାଣିବାର ଅଛି ଆମେ ତମକୁ ପଚାରି ବୁଝି ନେବୁ।
ମୁଁ କ'ଣ କହିବି? ଆପଣ ମୋତେ କ'ଣ ପଚାରିବେ? ମୁଁ ଅଭୟ ନାମକ କୌଣସି ବ୍ୟକ୍ତିକୁ ଚିହ୍ନିନି କି ତା ଘରକୁ ବି ଯାଇନି।
ମଜା କରନ୍ତୁନି ମ୍ୟାଡ଼ାମ୍, ଆପଣ ଯଦି ଯାଇନଥିଲେ ତାହେଲେ CCTV କ୍ୟାମେରାରେ ଆପଣଙ୍କ ଫୁଟେଜ୍ କେମିତି ଆସିଲା? କ'ଣ ଭୂତ ଉଠେଇଦେଲା? ଲୁଚେଇଲେ କିଛି ବି ଲୁଚି ରହିବନି। ପୋଲିସର ଆଖି କଟାସର ଆଖି। ଆମେ ତଦନ୍ତ କରି ଭଲ ଭାବେ ଜାଣିସାରିଛୁ ଯେ ଅଭୟ ମରିବା ଦିନ ତମେ ସେଠିକି ଯାଇଥିଲ, ଆଉ ସେ ଭିଡ଼ିଓ ପ୍ରମାଣ କରୁଛି ଯେ ସେ ମରିବା ଆଗରୁ ତମେ ସେଠି ଥିଲ। ଆଉ ସେ ପ୍ରମାଣ ଆଧାରରେ ଆମେ ତମକୁ ଗିରଫ କରିବାକୁ ଆସିଛୁ।
ସାର୍, ମୁଁ ଟିକେ ବାପାଙ୍କୁ ଫୋନ୍ କରି ଡାକିପାରିବି? ସିଏ ଆସିଲେ ଆପଣ ତାଙ୍କ ସାଙ୍ଗରେ କଥା ହେଇଯିବେ।
ସରି ମ୍ୟାଡ଼ାମ୍, ତମକୁ ହ୍ୟାଣ୍ଡକଫ୍ ପକାଇ ଆମକୁ ପୋଲିସ ଷ୍ଟେସନ ନେଇଯିବାକୁ ପଡ଼ିବ। ଆଉ ଯାହାର ଯାହା କହିବାର ଅଛି ସେ ଥାନାକୁ ଆସି କହିବ।